Hello and namaskar. Welcome you all to my channel Financial Friend. Myself Damodar, a tax consultant and financial advisor. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟପିକ୍, ଯୋଉଟା ଆପଣମାନଙ୍କ ପାଇଁ ଜାଣିବା ନିହାତି ଦରକାର, ଯାହାର ନାଁ ହେଉଛି ଫାଇନାନ୍ସିଆଲ ଫ୍ରିଡମ୍। ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେ ଫାଇନାନ୍ସିଆଲ ଫ୍ରିଡମ୍ କ'ଣ, ତ ଫାଇନାନ୍ସିଆଲ ଫ୍ରିଡମ୍ ଆମ ଜୀବନରେ କାହିଁକି ନେସେସରି ବା ଆବଶ୍ୟକତା କାହିଁକି ରହିଛି। ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭିଂ ଏଜ୍ ମାନେ କୋଉ ପିରିୟଡ଼ରେ ବା କୋଉ ଟାଇମ୍ ପିରିୟଡ଼ରେ ଗୋଟେ ଲୋକ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ନିହାତି ଦରକାର। ତାପରେ ରହିଛି most important, how to achieve ବା କେମିତି ଆମେ ଫାଇନାନ୍ସିଆଲି ଫ୍ରିଡମ୍ ଆଚିଭ୍ କରିପାରିବା। ଆମ ଲାଇଫରେ ଆମେ କେମିତି ଫାଇନାନ୍ସିଆଲ ଫ୍ରିଡମଟାକୁ ଆଚିଭ୍ କରିବା ୱିଥ୍ ଏକ୍ଜାମ୍ପଲ ମୁଁ ଲାଷ୍ଟରେ ଦେଖିବି। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ। ମଣିଷ ଜୀବନରେ ତାର ଡେ ଟୁ ଡେ କିଛିଟା ରିକ୍ୱାରମେଣ୍ଟ ଥାଏ, ଯାହାକୁ ସେମାନେ ଫାଇନାନ୍ସିଆଲି ତାଙ୍କର ଫୁଲଫିଲ୍ କରିଥାନ୍ତି। ସେଇ ଫାଇନାନ୍ସକୁ ଇନକମ୍ କରିବା ପାଇଁ ମଣିଷ କ'ଣ କରିଥାନ୍ତି ନା ଡେ ଟୁ ଡେ ଜବ୍ କରିଥାନ୍ତି କିମ୍ବା ବିଜନେସ୍ କରିଥାନ୍ତି କିମ୍ବା କୌଣସି ପ୍ରଫେସନ୍ କରିଥାନ୍ତି, ଯେଉଁଠୁ ସେମାନେ ଫାଇନାନ୍ସ ଇନକମ୍ କରନ୍ତି ବା ରେଭିନ୍ୟୁ ଜେନେରେଟ୍ କରନ୍ତି ଓ ସେଇ ଫାଇନାନ୍ସ ଦ୍ୱାରା ତାଙ୍କର ରିକ୍ୱାରମେଣ୍ଟଟାକୁ ସେମାନେ ଫୁଲଫିଲ୍ କରିଥାନ୍ତି। ତ ଯେତେବେଳେ କୌଣସି ମଣିଷର ସେଇ ଯୋଉ ଡେ ଟୁ ଡେ କାମ ଯୋଉଟା ରହିଛି, ବିଜନେସ୍ ବା ଜବ୍ ବା ପ୍ରଫେସନ୍, ତାର ଇଚ୍ଛା ହଉ କିମ୍ବା ନ ହଉ, ଯେହେତୁ ତାର ଫାଇନାନ୍ସିଆଲି ରିକ୍ୱାରମେଣ୍ଟ ରହିଛି, ସେ ତାର ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଦ୍ୱାରା ତାର ଯେତିକି ନିଡ୍ ବା ନେସେସରି ଅଛି ତାକୁ ଫୁଲଫିଲ୍ କରୁଛି। ସେ ବାଧ୍ୟ ହୋଇ ସେ କାମ କରିବା ପାଇଁ, ତାର ଇଚ୍ଛା ହଉ କିମ୍ବା ନ ହଉ। କିନ୍ତୁ ଫାଇନାନ୍ସିଆଲି ଫ୍ରିଡମ୍ ମାନେ ଯଦି ଆମେ କୌଣସି ପ୍ରକାରରେ ଏକ ସେଟଅପ୍ ତିଆରି କରିଦେଉଛୁ କିମ୍ବା ଗୋଟେ କୌଣସି ଆଇଡିଆ ଦ୍ୱାରା କିମ୍ବା କୌଣସି ଇନଭେଷ୍ଟମେଣ୍ଟ ଦ୍ୱାରା କିମ୍ବା କୌଣସି ସେଭିଂ ଦ୍ୱାରା ଯଦି ଆମେ କୌଣସି ଏକ ସେଟଅପ୍ ତିଆରି କରିଦେଉଛେ, ଯୋଉଥିରୁ କି ଆମକୁ ଇନକମ୍ ଡେ ଟୁ ଡେ ଯୋଉଟା ଆମର ମନ୍ଥଲି ଇନକମ୍ ହଉ କିମ୍ବା ଇୟରଲି ଇନକମ୍ ଯୋଉଟା ଆମକୁ ଆସୁଛି, ସେଇଟା ଯଦି ତା ଦେହରୁ ରେଭିନ୍ୟୁ ଜେନେରେଟ୍ ହେବା ଷ୍ଟାର୍ଟ ହେଇଗଲା ସେଇ ସିଷ୍ଟମ ଦ୍ୱାରା, ଦେନ୍ ଆମକୁ କୌଣସି ପ୍ରକାରର ଆମର ଇଣ୍ଟେନସନାଲି ଯୋଉଟାକୁ ଆମେ କାମ କରିବାକୁ ଯାଉଛେ ଡେ ଟୁ ଡେ ଫାଇନାନ୍ସ ପାଇଁ, ଆମକୁ ସେଇଟା ଆଉ କରିବାକୁ ପଡ଼ିବ ନାହିଁ। ଯାହାଦ୍ୱାରା କି ଆମର ଯୋଉଟାକା ଲୋକମାନଙ୍କର ଯେମିତି କଣ ଗୋଟେ ପ୍ୟାସନ୍ ଥାଏ, ଯୋଉଟା ସେଇଠି ସେମାନେ ଫଲୋ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କର ରିକ୍ୱାରମେଣ୍ଟ ଯୋଗୁଁ ସେଇଟାକୁ ସେମାନେ ଫଲୋ କରିପାରନ୍ତିନି। କୌଣସି କାମରେ କିମ୍ବା ଜବ୍ରେ କିମ୍ବା ଯୋଉଟାକ ତାଙ୍କର ଫାଇନାନ୍ସ ନିଡ୍ ତାଙ୍କୁ ଫୁଲଫିଲ୍ କରେ, ସେମାନେ ସେଇ ପ୍ରଫେସନ୍ ହଉ, ବିଜନେସ୍ ହଉ, ଜବ୍ରେ ଲାଗିଯାଆନ୍ତି। ତ ଯଦି ଆମ ଲାଇଫରେ ଆମେ ଫାଇନାନ୍ସିଆଲି ଫ୍ରିଡମ୍ ଆଚିଭ୍ କରିଦେବା, କୌଣସି ଏକ ସିଷ୍ଟମ ବିଲ୍ଡ କରିଦେବା, ଯାହାଦ୍ୱାରା ଆମକୁ ସେତିକି ଆମାଉଣ୍ଟର ଯୋଉ ରିକ୍ୱାରମେଣ୍ଟ ଆମାଉଣ୍ଟ ଆମର ଅଛି ଫାଇନାନ୍ସିଆଲି, ସେଇଟା ଆସିବା ଷ୍ଟାର୍ଟ ହେଇଯିବ ଆମକୁ, ଦେନ୍ ଆମେ ଫାଇନାନ୍ସିଆଲି ଫ୍ରି ହେଇଯିବା। ଆମେ କାହା କତିକି ଯିବାକୁ ପଡ଼ିବନି ଆମକୁ ଜବ୍ କରିବା ପାଇଁ କିମ୍ବା କୌଣସି ବିଜନେସ୍ କରିବା ପାଇଁ କିମ୍ବା କୌଣସି ପ୍ରଫେସନ୍ କରିବା ପାଇଁ ବାଧ୍ୟତା ବାଧ୍ୟତାମୂଳକ ହିସାବରେ। ଆମେ ଫାଇନାନ୍ସିଆଲି ଫ୍ରି ହେଇଗଲେ ଲାଇଫରେ ଆମ ଇଚ୍ଛା ଯୋଉଟା ଯୋଉ ପସନ୍ଦ ଆମକୁ କାମ, ସେଇ କାମ ଆମେ କରିପାରିବା। ଯଦି ଆମେ ସେଇ ସିଷ୍ଟମ ବିଲ୍ଡ କରିଦେଉଛେ, ତ ସେଇ ସିଷ୍ଟମରୁ ଆମକୁ ସେତିକି ଆମର ଇନକମ୍ ହେଉଛି, ଯୋଉଟାକି ଆମର ଫାଇନାନ୍ସିଆଲ ରିକ୍ୱାରମେଣ୍ଟ, ସେଇ ପରିସ୍ଥିତିକି ଆମେ କହିବା ଯେ ଆମେ ଫାଇନାନ୍ସିଆଲି ଫ୍ରିଡମ୍ ହେଇ। ଫାଇନାନ୍ସିଆଲ ଫ୍ରିଡମର ସେକେଣ୍ଡ ପଏଣ୍ଟ ଯାହା ରହିଛି, why it is necessary, ଏହାର ଆବଶ୍ୟକତା କ'ଣ ରହିଛି। ତ ମଣିଷ ଜୀବନରେ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ସମସ୍ତଙ୍କର ଆଇଡେଣ୍ଟିଫିକେସନ କିଛି ଅଲଗା ଅଲଗା ଥାଏ। ତ ସମସ୍ତଙ୍କର ମଧ୍ୟରେ ଯେତିକି ଟ୍ୟାଲେଣ୍ଟ କିମ୍ବା ଏକ୍ସଟ୍ରା ଅର୍ଡିନାରୀ କିମ୍ବା କିଛିଟା ପ୍ୟାସନ ଲୁଚିକରି ଥାଏ କି ଯେହେତୁ ତାଙ୍କର ସେମାନଙ୍କର ଫାଇନାନ୍ସିଆଲି ସେମାନେ ସେତିକି ଅଭାବ ଥାଏ କିମ୍ବା ଫାଇନାନ୍ସ ସେତିକି ନଥାଏ, ସେମାନଙ୍କର ସେଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବା ଟ୍ୟାଲେଣ୍ଟ କିମ୍ବା ପ୍ୟାସନକୁ ସେମାନେ ଡେଭଲପ କରିପାରୁନଥାନ୍ତି। ବାଧ୍ୟ ହୋଇ ସେମାନେ କ'ଣ କରନ୍ତି ନା ସେଇ ଜବ୍ କିମ୍ବା ବିଜନେସ୍ କିମ୍ବା ସେଇ ପ୍ରଫେସନକୁ ଯାଆନ୍ତି। ସେଠିକାରେ ତାଙ୍କର ଟାଇମ୍ ଆଉ ମାଇଣ୍ଡ ଦିଟାକୁ ଇନଭେଷ୍ଟମେଣ୍ଟ କରନ୍ତି ଓ ସେଇ ଫାଇନାନ୍ସ ଯୋଉ ରିକ୍ୱାରମେଣ୍ଟ ତାଙ୍କର ରହିଛି, ସେତିକି ଇନକମ୍ କରି ତାଙ୍କର ଫୁଲଫିଲ୍ ତାଙ୍କ ଫାଇନାନ୍ସିଆଲି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିଥାନ୍ତି, ଯାହାଦ୍ୱାରା ମଣିଷ ଟିକେ ଜୀବନରେ ମଧ୍ୟ ଏନଜାଇଟି ଫିଲ୍ କରେ, ଡିପ୍ରେସନ ଫିଲ୍ କରେ କି ସାଟିସ୍ଫାକ୍ସନ ମଧ୍ୟ ଆସେ ନାହିଁ। କିନ୍ତୁ ଯୋଉଟା ଆମେ ରିଏଲ ସକ୍ସେସ୍ ବୋଲି ଲାଇଫରେ କହୁ, ଯୋଉଟା କି ଆମେ ଫାଇନାନ୍ସିଆଲି ଫ୍ରିଡମ୍ ଆଚିଭ୍ ଯଦି ଆମେ କରିଦଉଛେ, ଆମ ଲାଇଫରେ ଆମର ଫାଇନାନ୍ସିଆଲି ଫ୍ରିଡମ୍ ଆମେ ଯଦି ହେଇଯାଉଛି, ତ ଆମର ଯୋଉଟାକୁ ଆମର ହିଡେନ୍ ଟ୍ୟାଲେଣ୍ଟ ରହିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଉଟାକୁ ଆମେ ଯାହାଦେହରେ ଆମେ ଭଲ, କିମ୍ବା ଆମର ଯଦି କୌଣସି ପ୍ରକାର ପ୍ୟାସନ ଅଛି, ଆମେ ଯାହାକୁ ଫଲୋ କରିକି ତାକୁ ଆମେ ଡେଭଲପମେଣ୍ଟ କରିପାରିବା ଓ ତା ଦେହରେ ଆମେ ସକ୍ସେସଫୁଲ ହେଇପାରିବା, ଯୋଉଟାକୁ ଆମେ ସୋସାଇଟି ଭାବରେ ନିହାତି ଯୋଉଟାକୁ ଆମେ କହୁ ଯେ ଆକ୍ଚୁଆଲ ସକ୍ସେସ ବା ରିଅଲ ସକ୍ସେସ, ଯାହାଦ୍ୱାରା କି ଆମକୁ ଖୁସି ମଧ୍ୟ ମିଳିବ, ଆମେ ସେଲ୍ଫ ସାଟିସ୍ଫାକ୍ସନ ହେଇପାରିବା, ଯାହାଦ୍ୱାରା କି ଆମେ କିଛି ଅଧିକା ଇନଭେନସନ କରିପାରିବା କିମ୍ବା ଆମର ଗୋଟେ ଆଇଡେଣ୍ଟିଫିକେସନ ଯୋଉଟା ଆମ ଦ୍ୱାରା ଆମ ଟ୍ୟାଲେଣ୍ଟ କିମ୍ବା ଆମ ନିଜଠୁ ଆସିଛି, ସେଇଟା ମଧ୍ୟ ଆମେ ଦେଖିପାରିବା। ତ ଏଇଟା ଯଦି ଆମେ ଫାଇନାନ୍ସିଆଲ ଫ୍ରିଡମ କରିପାରିବା, ଆମେ ଫାଇନାନ୍ସିଆଲ ଫ୍ରିଡମ ଆଚିଭ୍ କରିପାରିବା, ତ ନିହାତି ଆମେ ପାଇପାରିବା। ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଉଟା ପ୍ୟାସନ ରହିଛି କିମ୍ବା ଆକ୍ଟିଭ ଟ୍ୟାଲେଣ୍ଟ ରହିଛି ଗୋଟେ ମଣିଷର, ତ ଫାଇନାନ୍ସିଆଲ ଫ୍ରିଡମ ଯଦି ଆମେ ଆଚିଭ୍ କରୁଛେ, ତ ସେଇଟାକୁ ସେମାନେ ପ୍ରୋସିଡ୍ କରିବା ପାଇଁ, ତାଙ୍କ ଲାଇଫରେ ଡେଭଲପ କରିବା ପାଇଁ ବହୁତ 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 ଭାବରେ ସାହାଯ୍ୟ କରିଥାଏ ଓ ଏଇଟା ନିହାତି ଆବଶ୍ୟକ ମଧ୍ୟ ରହିଥାଏ। ଫାଇନାନ୍ସିଆଲ ଫ୍ରିଡମ ଆଚିଭିଂ ଏଜ୍ ବା କୋଉ ଟାଇମ ପିରିୟଡ ଭିତରେ ଗୋଟେ ଲୋକକୁ ଫାଇନାନ୍ସିଆଲ ଫ୍ରିଡମ ଆଚିଭ୍ କରିବା ନିହାତି ଦରକାର ବା ଆବଶ୍ୟକ ଥାଏ। ତ ଫାଇନାନ୍ସିଆଲ ଫ୍ରିଡମ ଆଚିଭ୍ କରିବା ସେମିତି କୌଣସି ଫାଇନାନ୍ସ ସ୍ପେସିଫାଇଡ ଟାଇମ ପିରିୟଡ ନଥାଏ। ଗୋଟେ ଲୋକ ତା ଉପରେ ଡିପେଣ୍ଡ କରେ ଯେ କି ନିର୍ଭର କରେ ଯେ ସେ କେବେ କେତେ ଟାଇମ ଭିତରେ ଫାଇନାନ୍ସିଆଲ ଫ୍ରିଡମ ହବାକୁ ଚାହୁଁଛି ବା ଇଚ୍ଛା କରୁଛି। ତ ଗୋଟେ ମଣିଷ ଯେତେବେଳେ ଇନକମ୍ କରିବା ଷ୍ଟାର୍ଟ କରେ, ତାର ଜବ୍ ହଉ, ସାଲାରୀ ହଉ କିମ୍ବା ଅନ୍ୟ କୌଣସି ଇନକମରୁ ହଉ, ଯେତେବେଳେ ଷ୍ଟାର୍ଟ କରେ, ସେ ସେତିକି ବେଳୁ ଠାରୁ ଯଦି ତାର ଇନକମକୁ ପ୍ରପର ୟୁଟିଲାଇଜ କରିବ, ଦେନ୍ ସେ 15ରୁ 20 ବର୍ଷ ଭିତରେ ଯଦି ଚାହିଁବ, ତାହେଲେ ଫାଇନାନ୍ସିଆଲି ଫ୍ରିଡମ୍ ହେଇପାରିବ। କେମିତି ହେଇପାରିବ ନା ତାର ଫାଇନାନ୍ସ ଯୋଉଟା ସେ ତାର ଇନକମ୍ କରୁଛି କିମ୍ବା ସାଲାରୀ ଆଣୁଛି କିମ୍ବା ଯୋଉଟା ବିଜନେସର ପ୍ରଫିଟ୍ ହଉଛି, ତାର ସେ ସେତିକି ୟୁଟିଲାଇଜ କରିକି ଯଦି financial knowledge, proper financial knowledge ନେବ, ପ୍ରପର ଗାଇଡେନ୍ସରେ ସେ ଫାଇନାନ୍ସକୁ ୟୁଟିଲାଇଜ କରିବ, ଠିକ ସେ ୟୁଟିଲାଇଜ କରିବ, ଦେନ୍ ସେ 15ରୁ 20 ବର୍ଷ ଭିତରେ ଆରାମସେ ଗୋଟେ ଫାଇନାନ୍ସିଆଲି ଫ୍ରିଡମ୍ ହେଇପାରିବ, ଯୋଉଟାକୁ ମୁଁ ପ୍ରପର ଏକ୍ଜାମ୍ପଲ ସହ ଆପଣଙ୍କର ନେକ୍ସଟ ପାର୍ଟରେ ପୁରା ଦେଖେଇବି। ତ 15ରୁ 20 ବର୍ଷ ଭିତରେ ଗୋଟେ ଲୋକ ଚାହିଁଲେ ନିହାତି ଫାଇନାନ୍ସିଆଲି ଫ୍ରିଡମ୍ ହେଇପାରିବ। ତ ଫାଇନାନ୍ସିଆଲ ଫ୍ରିଡମ୍ ଆମ ଲାଇଫରେ ଆମେ କେମିତି ଆଚିଭ୍ କରିବା? ତ how to achieve financial freedom? ଆମେ ଫାଇନାନ୍ସିଆଲ ଫ୍ରିଡମ୍ ଆମ ଲାଇଫରେ କରିବା। ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ପାଇଁ ବହୁତ ସାରା ଉପାୟ ଅଛି। ଆମ ଜୀବନରେ ବହୁତ ସାରା ଉପାୟ ଅଛି, କିନ୍ତୁ ଗୋଟେ ଏକ୍ଜାମ୍ପଲ, ଗୋଟେ ଯୋଉଟା ସର୍ବନିମ୍ନ, ଗୋଟେ ପୁରା ମିନିମମ୍ ଯୋଉଟା ଆମାଉଣ୍ଟରେ, ତାରି ଉପରେ ମୁଁ ଗୋଟେ ଏକ୍ଜାମ୍ପଲ ନେଇ ଆପଣମାନଙ୍କୁ ବୁଝେଇବି ଯେ ଗୋଟେ ଲୋକ ଚାହିଁଲେ ତାର ପ୍ରଥମ ଫାଷ୍ଟ ଯେତେବେଳେ ଇନକମ୍ ଷ୍ଟାର୍ଟ କଲେ, ଯୋଉଟା କହିଲେ ପୂର୍ବରୁ ଯେ 15ରୁ 20 ବର୍ଷ ଭିତରେ ଫାଇନାନ୍ସିଆଲି ଫ୍ରିଡମ୍ ହେଇପାରିବ। ତ ସେଇ ଯୋଉ 15-20 ବର୍ଷ ମିନିମମ୍ ଯଦି ଗୋଟେ ଲୋକ ଭାବନ୍ତୁ 30,000 ରୋଜଗାର କରୁଛି, ସେ ତା ଲାଇଫରେ ଫାଇନାନ୍ସିଆଲି ଫ୍ରିଡମ୍ କେମିତି ଆଚିଭ୍ କରିବ, ସେଇଟା ମୁଁ ଏକ୍ଜାମ୍ପଲ ସହ ବୁଝାଉଛି। ତ ଧରନ୍ତୁ ଗୋଟେ ଲୋକ ତାର ଇନକମ୍ କରୁଛି କେତେ ନା ମାସକୁ ତାର 30,000 ସେମାନେ ଇନକମ୍ କରୁଛି। ଯଦି ସେ ତାର 30,000 ମାସକୁ ଇନକମ୍, ତ ବର୍ଷକୁ ରହିଲା କେତେ? ବାର ତିରି 36, 3,60,000 ହଉଛି ତାର ବର୍ଷକୁ ଆୟ। ତ ମାସକୁ ରହିଲା ତାର 30,000 ଇନକମ୍, ବର୍ଷକୁ ରହିଲା 3 ଲକ୍ଷ 60 ହଉଛି ତାର ବାର୍ଷିକ ଆୟ। ଯଦି ସେ ତାର ମନ୍ଥଲି 30%, ଯୋଉ 30,000 ଇନକମ୍ କରୁଛି, ତାର ଯଦି 30%, 9,000 ଯୋଉ ଆମାଉଣ୍ଟ ହଉଛି, 9,000 ଆମାଉଣ୍ଟ ଯଦି ସେ ତାର ଇନଭେଷ୍ଟମେଣ୍ଟ କଲା, ସେ କୌଣସି ଷ୍ଟକ୍ ମାର୍କେଟରେ ହଉ କିମ୍ବା ସେଭିଂ ଦ୍ୱାରା ହଉ କିମ୍ବା ଅନ୍ୟାନ୍ୟ ବହୁତ ସାରା ଉପାୟ ଯୋଉଠି ଅଛି, ସେମାନେ ସେଭିଂ କରିପାରିବେ ବା ଇନଭେଷ୍ଟମେଣ୍ଟ କରିପାରିବେ। ତାର ଭାବି ନିଅନ୍ତୁ, ଯଦି ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବାର ଅଛି ଜୀବନରେ, ସେମିତି ପୁରା 60 ବର୍ଷ ଯାଏଁ ଯେମିତି ରିଟାୟାରମେଣ୍ଟ ନେଇକି ଖଟୁଛନ୍ତି ଲୋକମାନେ, 60-70 ବର୍ଷ ପରେ ଯାଇକି ଲାଇଫ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେଭଳି ପରିସ୍ଥିତି ନ ଆସିବ ତା ପୂର୍ବରୁ କେମିତି ରିଟାୟାରମେଣ୍ଟ ନେଇକି ବହୁତ ୟଙ୍ଗ ଏଜରେ, ବହୁତ ବହୁତ କମ ଏଜରେ ନିଜର ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ନିଜ ପ୍ୟାସନକୁ ଫଲୋ କରିବାକୁ ଚାହୁଁଛନ୍ତି କିମ୍ବା ଟ୍ୟାଲେଣ୍ଟ ଉପରେ କାମ କରିବାକୁ ଚାହୁଁଛନ୍ତି, ତ ଯଦି ସେଇ ଇଚ୍ଛା ଶକ୍ତି ଅଛି ବା ସେଇ ଇଚ୍ଛା କରିବାକୁ ଚାହୁଁଛନ୍ତି, ତା 30% ମିନିମମ୍, ତାର ଇନକମର 30% ତାକୁ ଟଚ୍ କରିବାକୁ ପଡିବନି। ସେ 30% ଯୋଉଟାକୁ ଆମର 9,000 ହଉଛି, ଯଦି ଗୋଟେ ଲୋକ 30,000 ଇନକମ୍ କରୁଛି, ସେ 9,000ଟାକୁ ସେ ତାର ଇନଭେଷ୍ଟମେଣ୍ଟ କରିବ। କୋଉଠି କରିବ ନା ଏଫଡି କରିପାରିବ କିମ୍ବା ଆରଡି କରିପାରିବ କିମ୍ବା ଏସ୍ଆଇପି କରିପାରିବ, ମ୍ୟୁଚୁଆଲ ଫଣ୍ଡ କରିପାରିବ କିମ୍ବା ଅନ୍ୟାନ୍ୟ ସବୁ ଅଲଗା ଅଲଗା ବହୁତ ସାରା ଉପାୟ ଅଛି, ଯୋଉଟାକୁ ମୁଁ ଆଗକୁ ଆମ ଚ୍ୟାନେଲରେ ଆପଣମାନଙ୍କୁ କହିବି। ସେ ଜିନିଷରେ ଇନଭେଷ୍ଟମେଣ୍ଟ କଲେ ସେ ନିହାତି ତାର ଇନକମ୍ କରିପାରିବ। ଯଦି ସେ ତାର 9,000 ଟଙ୍କା ଲେଖା ପ୍ରତି ମାସରେ ଇନଭେଷ୍ଟ କରୁଛି, ପୁରା 15 ବର୍ଷ ଯାଏଁ କରିବ। ଧରନ୍ତୁ ମାନି ନିଅନ୍ତୁ ଯେ ମିନିମମ୍ ୱିଦାଉଟ୍, ମାନେ ପୁରା ଲୋ ରିସ୍କରେ ଆପଣମାନେ ଯଦି ଏଫଡି ବି କରୁଛନ୍ତି, 6ରୁ 7%, 8% ଆରାମସେ ଇଣ୍ଟରେଷ୍ଟ ପାଇଯିବେ। ଯଦି ସେଇ ଇଣ୍ଟରେଷ୍ଟକୁ ଆଉ ଟିକେ ବଢାଯାଏ କିମ୍ବା ଆପଣ ରିସ୍କ ନେଇକି ଆଉ ଅଦର କିମ୍ବା ଏସ୍ଆଇପି କରନ୍ତି କିମ୍ବା ଆଉ ଗୋଟେ ବଣ୍ଡ ହଉ କିମ୍ବା ଅନ୍ୟାନ୍ୟ କୌଣସି ଇନଭେଷ୍ଟମେଣ୍ଟ ମାଧ୍ୟମରେ ବି କରୁଛନ୍ତି, ତ ଆପଣଙ୍କୁ 10% ରିଟର୍ନ ଆରାମସେ ମିଳିଯିବ। ତ ଯଦି ଗୋଟେ ଲୋକ 9,000 ଲେଖା ପ୍ରତି ମାସରେ ରଖୁଛି 15 ବର୍ଷ ଯାଏଁ, 10% rate of interest 10%, ତ ତାର ରିଟର୍ନ ହଉଛି 15 ବର୍ଷ ପରେ ସେ କେତେ ଟଙ୍କା ରିଟର୍ନ ପାଇବ? ଏଟା ହଉଛି ମିନିମମ୍, ପୁରା ମିନିମମ୍ ରେଟ୍ ଅଫ ରିଟର୍ନ ସେ ପାଇବ 38,01,000 ଟଙ୍କା। 38,01,000 ଟଙ୍କା ସେ ତାର 15 ବର୍ଷ ପରେ ପାଇଯାଉଛି। ଯଦି ସେ 38,01,000 ଟଙ୍କା ତାର 15 ବର୍ଷ ପରେ ସେ 38 ଲକ୍ଷ ଟଙ୍କା ଉଠେଇ ଦଉଛି, ସେଇ ଆକାଉଣ୍ଟଟାକୁ ନେଇକି ଏଫଡି ମଧ୍ୟ କରିଦଉଛି କିମ୍ବା କୌଣସି ଏକ ଫିକ୍ସ ଯୋଉଟାକୁ ତାର 8ରୁ 10% ତାକୁ ରିଟର୍ନ ଦବ, ତ ତାର ରିଟର୍ନ ମନ୍ଥଲି ଯୋଉଟାକୁ ଆନୁଆଲି କେତେ ହେଇଯିବ ନା 3,80,000। ଗୋଟେ ଲୋକ 30,000 ଲେଖା ଇନକମ କରୁଥିଲା, ତାର ବର୍ଷକୁ ଇନକମ ଥିଲା କେତେ? 3 ଲକ୍ଷ 60। ସେ ଯଦି 9,000 ଟଙ୍କା ଲେଖା, ସେଇ 30,000ରୁ 9,000 ଟଙ୍କା ଲେଖା 15 ବର୍ଷ ଯାଏଁ ରଖିଥାନ୍ତା, ତାର ରିଟର୍ନ ମିଳିଯାଇଥାନ୍ତା କେତେ ନା 38 ଲକ୍ଷ। ସେ 38 ଲକ୍ଷ ତାର ଆମାଉଣ୍ଟ ବି, ପ୍ରିନ୍ସିପାଲ ଆମାଉଣ୍ଟ ବି ରହିଲା, ସେଥିରେ ହାତ ମାରିବାର ନାହିଁ। ତ ସେଇ ଆମାଉଣ୍ଟରୁ ବି 3 ଲକ୍ଷ 80 ଲେଖା ୱିଦାଉଟ୍ କାମକୁ, କୌଣସି ପ୍ରକାର କାମକୁ ଯିବାର ନାହିଁ, ସେ 3 ଲକ୍ଷ 80 ଟଙ୍କା ତା ଆକାଉଣ୍ଟକୁ ପଳେଇ ଆସିବ। ତ 15 ବର୍ଷ ପରେ ସେ ଫାଇନାନ୍ସିଆଲ ଫ୍ରିଡମ ହେଇଯିବ, ତାକୁ କୌଣସି ପ୍ରକାର ଇନକମ କରିବା ଦରକାର ନାହିଁ। ତାର 3 ଲକ୍ଷ 80 ଟଙ୍କା ଅଟୋମେଟିକାଲି ସେଇ 38 ଲକ୍ଷର ରେଟ୍ ଅଫ ଇଣ୍ଟରେଷ୍ଟ ଯୋଉଟା ରହିଛି, ସେଇଟା ଅଟୋମେଟିକାଲି ପଳେଇ ଆସିବ ତା ଆକାଉଣ୍ଟ। ତ ସେ ଚାହିଁଲେ ତାର ନିଜର ଅନ୍ୟ କୌଣସି କାମ କରିପାରିବ କିମ୍ବା ଯୋଉଟା ଆମେ ପ୍ରଥମ କହିଲେ ତାର ଟ୍ୟାଲେଣ୍ଟ ହଉ, ତା ପ୍ୟାସନ ହଉ କିମ୍ବା ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ସେଇଟାକୁ ସେ ମାନେ ନିଜେ ଫଲୋ କରିବ ଓ ନିଜେ ଗୋଟେ ହାପିଲି ତାର ଯୋଉ କାମରେ ଇଚ୍ଛା, ତା ମନ ଲାଗିବ, ସେ କାମଟା କରିପାରିବ। ଏମିତି ବହୁତ ସାରା ଏକ୍ଜାମ୍ପଲ ଅଛି। ଯଦି ବି ସେ ଆମାଉଣ୍ଟକୁ ଏଟାକୁ ରଖିକି 38 ଲକ୍ଷ ଫିକ୍ସଡ ନ ରଖି ଗୋଟେ ଜାଗାରେ ଆମର ଯୋଉଟା ଆହୁରି ମଧ୍ୟ ସେଫ୍ ସିକ୍ୟୁର ରହୁଛି, ଗୋଟେ ଜାଗାରେ ଜାଗା କିଣିକି ଘର କରିକି ଭଡା ଲଗେଇ ପାରିବ, ଘର ରେଣ୍ଟ ଉପରେ ସେଠୁ ରିଟର୍ନ ମଧ୍ୟ ଆଣିବ ରେଣ୍ଟ ଆକାରରେ। ତ ଏମିତି ବହୁତ ସାରା ଏକ୍ଜାମ୍ପଲ ଅଛି, ଯୋଉଟାକୁ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଗକୁ ଆହୁରି ଆହୁରି କହି ଚାଲିବି। ତ ଏଇ ଟପିକରେ ମୁଁ ଆପଣଙ୍କର ଏଇଟା ଗୋଟେ ଏକ୍ଜାମ୍ପଲ ଦେଇ ବୁଝେଇବାକୁ ଚେଷ୍ଟା କଲି ଯେ ଫାଇନାନ୍ସିଆଲ ଫ୍ରିଡମ କଣ, ଜୀବନରେ ଏହା କାହିଁକି ନେସେସରି ବା କାହିଁକି ଆଚିଭ୍ କରିବା ନିହାତି ଦରକାର।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିର ଏଇ ଇନଫର୍ମେସନଟି ଭଲ ଲାଗିଛି, ଦେନ୍ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ଆଉ ଆଗକୁ ଏମିତି ଯୋଡ଼ି ରହିଥାନ୍ତୁ ଆହୁରି ଅଧିକା ଫାଇନାନ୍ସିଆଲ ନଲେଜ ପାଇଁ ଆଉ ଅଧିକା ପ୍ରକାରର ଇନଭେଷ୍ଟମେଣ୍ଟ ଆଉ ରିଟର୍ନ ଆଉ ଟାକ୍ସେସନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଥିରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।